ଇଏ ପୌରାଣିକ ଚରିତ୍ର ଫଟଫଟିଆରେ ଯାଉଥିବା ନନାମାନଙ୍କୁ କରୁଛନ୍ତି ଗଦା ପ୍ରହାର। ବାପଲ, ପିଠିରେ ବସେଇ ଦଉଛନ୍ତି ଜବର। ଆୟ ନନା, ତମର କି ପାବାର? ତମେ କିଏ କିଏ? ତମର ପରିଚୟ ଟିକେ କହୁନ ନା। ନା, ନନା ଗଦା ପାହାରରେ ନାଗି ପଡ଼ିଛନ୍ତି। ହଁ, କଳା କେଶକୁ କଳା ଦାଢ଼ି ନିଶ, ନନାଙ୍କର ଭୟାନକ ବେଶ। ଡର ନାଗୁଛି ହୋ ନନା ତମ ରୂପକୁ ଦେଖିଲେ। ତାଙ୍କ ସାଙ୍ଗରେ ଅନ୍ୟ ଚରିତ୍ର ବି ଅଛନ୍ତି। ହଁ ମାଲିକ, ଏମାନେ ହେଲେ ଦେବଲୋକର ଚରିତ୍ର। ଗଦା ଧରି ବାଡ଼ଉଥିବା ଚରିତ୍ର ହେଲେ ଯମରାଜ, ତାଙ୍କ ସାଥିରେ ଥିବା ଚରିତ୍ର ହେଲେ ଚିତ୍ରଗୁପ୍ତ। ହଁ, ଦି ଜଣ ଯାକ ମର୍ତ୍ତ୍ୟପୁରକୁ ପଳେଇ ଆସିଛନ୍ତି ମୁଣ୍ଡ ନେବାକୁ, ନାଇଁ ମଣି, ସଚେତନ କରେଇବାକୁ। ଏଠି ଭରା ମାଡା ମହାବୀର ନିୟମ ମାନିବାରେ ପୁରା ବେଖାତିରି, ତେଣୁ ଯମରାଜ ଆସିଛନ୍ତି ୱାର୍ଣ୍ଣିଂ ଦେବାକୁ। ହଁ, ଆରେ ମାନବ ମାନେ, ଏଇଥରକ ଚାନ୍ସ ଦେଲି, ନିୟମ ମାନ, ନହେଲେ ନେକ୍ସଟ ଚାନ୍ସରେ ତମକୁ ଉପରକୁ ନେଇଯିବି। ବଢିଆ ପ୍ରୟାସ, ହଉ ବଢିଆ କଥା। ମାଲିକ, ଜେଗା ମୁଣ୍ଡ ବାଘୁଆ ମାଟି ନୟାଗଡ଼, ହେଲେ ଏଠି ସବୁ ଗଡ଼ ବଡ଼। ଅମାନିଆ ରାସ୍ତାଘାଟରେ କରୁଛନ୍ତି ଭିଡ଼। ଏସବୁ ଦେଖିକି ଯମରାଜ ତାଜୁବୁ। ହେଇ ଦେଖୁନ, ଜଣେ ନାନୀ ଓ ନନା ଭେଟ ପଡ଼ିଗଲେଣି, ଉଭୟଙ୍କ ମୁଣ୍ଡରେ ହେଲମେଟ ନାହିଁ। ଯମରାଜ ଓ ଚିତ୍ରଗୁପ୍ତ ସେମାନଙ୍କୁ ବୁଝଉଛନ୍ତି।
ହେଲମେଟ ନ ପିନ୍ଧିଲେ ତମ ଉପରକୁ ଯିବେ, ତମ ଉପରକୁ ଯିବେ। ହେଲମେଟଟା ନିହାତି ଦରକାର। ହେଲମେଟ ପିନ୍ଧିବେ, ମୋବାଇଲରେ କଥା ହେବେ ନାହିଁ।
ହେଇ ତାଙ୍କ ପରେ ଆଉ ଜଣେ ନନା ନାନୀ ଆସିଗଲେଣି ବିନା ହେଲମେଟରେ। ଓହୋ, ମଝିରେ କୁନି ବାଳୁତଟେ ଶୋଇ ପଡ଼ିଛି, ଦେଖୁଛଟି? ଆଉ ଦେଖୁନ, ଏ ନନାଙ୍କୁ ହେଲମେଟ ପିନ୍ଧି ନାହାନ୍ତି, ଯମରାଜଙ୍କ ସହ ଭେଟ ହେବା ପରେ ତାଙ୍କ ସହ ସେଲ୍ଫି ନେଉଛନ୍ତି। ଓହୋ, ମଣି ଯମରାଜ ବୁଲି ବୁଲି ସମସ୍ତଙ୍କୁ ସଚେତନ କରାଉଛନ୍ତି। ହେଇ ଏ ନନା ଗୋଟେ ଛୋଟ ପିଲାକୁ ଧରିକି ଆସିଛନ୍ତି, ତାଙ୍କ ମୁଣ୍ଡରେ ହେଲମେଟ ବି ନାହିଁ। ଏପଟେ ଦେଖ, ଏ ନନାଙ୍କ ମୁଣ୍ଡରେ ବି ନାହିଁ। ନା, ଏଠି କାହାର ନାହିଁ। ଇଏ ନାହିଁ ନାହିଁର ସଂସାର, ଏଠି କ'ଣ କରିବ କର। କମ୍ପାନୀ ନୟାଗଡ଼ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲେ ଲୋକଙ୍କର ଇଆଡ଼ିକି ନିଘା ନାହିଁ ନା। ହଁ, ଜିଲ୍ଲା ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ଏଠି ହେଉଛି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ହଁ, ଏଠି ନୟାଗଡ଼ SP S ସୁଶ୍ରୀ ବି ଉପସ୍ଥିତ ଅଛନ୍ତି, ହେଲମେଟ ବାଣ୍ଟୁଛନ୍ତି, ଲୋକଙ୍କୁ ସଚେତନ ବି କରୁଛନ୍ତି। ଯେଉଁମାନେ ହେଲମେଟ ପିନ୍ଧିଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦିଆହେଉଛି, ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ମାଗଣାରେ ହେଲମେଟ ଦିଆହେଉଛି। ମଣି, ଆଉ ଟିକେ ଦେଖୁନ, ଏଠି ପାଲା ପରିବେଷଣ କରାହେଉଛି, ସଚେତନତା ଗାଡ଼ି ବି ବୁଲୁଛି। ଭଲ ଭଲ। ଯମରାଜ ଓ ଚିତ୍ରଗୁପ୍ତଙ୍କୁ ବି ନିମନ୍ତ୍ରଣ କରାଯାଇଛି। ହଁ, ଆଉ ସେଇଠି ତ ବିନ୍ଦୁ ପେଟେଇଛି। କ'ଣ ମଣି, ବୁଝୁଛ ତ? ମଣି, ଏଠି ଫାଇନ କଟା ହଉନି, ପୁଣି ମାଗଣାରେ ହେଲମେଟ ଦିଆହେଉଛି। ତେଣୁ କିଛି ଲୋକ ମାଗଣାରେ ହେଲମେଟ ନେବେ ବୋଲି ଏଠି ଧାଡ଼ି ଲଗେଇ ଦେଇଛନ୍ତି। ନନା, ତମର ସବୁ କି ମଗଜ ଘିଅ, ମାନିବାକୁ ପଡ଼ିବ। ଯାହା ନାଗୁଛି କିଛି ଲୋକ ବୋଧେ ଜାଣି ଶୁଣିକି ହେଲମେଟକୁ ଘରେ ଛାଡ଼ି ଦେଇକି ଆସୁଛନ୍ତି। ମାଗଣା ଗୋଟେ ପାଇଯିବେ। ଅବଶ୍ୟ ସମସ୍ତେ ନୁହନ୍ତି। ହଉ, ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ, ସଡ଼କ ସୁରକ୍ଷା ନିୟମ ଟିକେ ମାନ। ହେଲମେଟ ମଡ଼ା, ଫଟଫଟିଆରେ 3 ଜଣ ବସନି, କାରରେ ସିଟ୍ ବେଲ୍ଟ ବାନ୍ଧ। ହଁ ମଣି, ଭାରତ ଭଳି ବିଶାଳ ଜନତନ୍ତ୍ରରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ସମସ୍ତେ ଟିକେ ସଡ଼କ ସୁରକ୍ଷା ନିୟମ ମାନ, ସଚେତନ ରୁହ।